ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ପରିସୀମା ଆଉ କ୍ଷେତ୍ରଫଳର ପାର୍ଟ 10 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲନ୍ତୁ, ପାର୍ଟ 9ରେ ଗୋଟେ କ୍ୱେଶ୍ଚିନ୍ ରଖାହେଇଥିଲା କମେଣ୍ଟ ସେକ୍ସନରେ। ପ୍ରଥମେ ତାକୁ ଦେଖିବା, ତାପରେ ଆଗକୁ ବଢ଼ିବା। ଓକେ, କ'ଣ ଅଛି? ଗୋଟିଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 1750 ବର୍ଗ ମିଟର। ଏହାର ଦୈର୍ଘ୍ୟ 25 ମିଟର ହେଲେ ଏହି କ୍ଷେତ୍ର ଚାରିପାଖରେ ବାଡ଼ ଦେବା ଲାଗି ମିଟର ପ୍ରତି 8 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ହେଲା, ଆମ ପ୍ରଥମେ କ'ଣ ଆଣିବା ନା ପ୍ରସ୍ଥ। କାହାର? ଆୟତକ୍ଷେତ୍ରର। ଆୟତକ୍ଷେତ୍ରର ପ୍ରସ୍ଥ ସୂତ୍ର କ'ଣ ହେବ? କ୍ଷେତ୍ରଫଳ ବାଇ କ'ଣ? ଦୈର୍ଘ୍ୟ। ହେଲା, ମୁଁ ତ ଆଗରୁ ଲେଖିଦେଇଛି। କ୍ଷେତ୍ରଫଳ କେତେ ଦେଇଛି ନା 1750 ବାଇ, ହେଲା, ଦୈର୍ଘ୍ୟ କେତେ ଅଛି? 25। କାଟିବେ, 5 ପଞ୍ଚା 25। ହେଲା, 5 ତିରିକି 15, 16, 17, 2 ରହିଲା। ଏଇଟା 5 25, 5 ପଞ୍ଚା 25। ହେଲା, 0 ଅଛି, ଏଇଟା ହେଲା। ଓକେ, 5 1 5, 5 ସତା 35, କେତେ ଆସିଲା? 70। ବୁଝିପାରିଲେ? ଏଇଟା କ'ଣ ଦେଖନ୍ତୁ। ଏବେ କ'ଣ କରିବା? ଆୟତ କ୍ଷେତ୍ରର କ'ଣ ଆଣି ଏଇଟା ପ୍ରସ୍ଥ ପଳେଇ ଆସିଲା। ଏଠି ଲେଖିଦେଉଛି ପ୍ରସ୍ଥ। ଆୟତ କ୍ଷେତ୍ରର ପରିସୀମା, ଆୟତ କ୍ଷେତ୍ରର ପରିସୀମା କେତେ? 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଏହା ତ। ଓକେ, ଚାଲନ୍ତୁ। 2 କି 2, ଦୈର୍ଘ୍ୟ କେତେ ଅଛି? 25। ହେଲା, ପ୍ରସ୍ଥ କେତେ ଆସିଲା? 70। ହେଲା, ଆଚ୍ଛା, ଏଇଟା ଦେଖନ୍ତୁ, 70 25 କେତେ? 5 95। ହେଲା, ଏଇଟା ଗୁଣନ ହେବ। 95କୁ 2ରେ ଗୁଣିବେ। 2 ପଞ୍ଚା କେତେ? 10। 2 9 18, 1 19, କେତେ? 190। ହେଲା, ଏତିକି ଆସିଛି। ଏବେ କ'ଣ କରିବେ ନା ଯଦି ମିଟର ପ୍ରତି 8 ଟଙ୍କା ହିସାବରେ ହେଲେ ଏତିକିକୁ କେତେ ହେବ? ହେଲା, 190 8 ଟଙ୍କା। ହେଲା, 8 0 0, 8 9 2, 8 1 8, 8 7 କେତେ? 15। 1520 ଟଙ୍କା ଖର୍ଚ୍ଚ ହେବ। ବୁଝିପାରିଲେ? ଅଛି ଏଇଠି ଡିରେ ଅଛି। ବୁଝିପାରିଲେ କେମିତି ହେଲା? କିଛି ନୁହଁ, ସୂତ୍ର ବୁଝିଲେ ହେଇଯିବ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 1 ନମ୍ବର, ଏକ ବର୍ଗାକାର ଚଟାଣର ପରିସୀମା ହେଉଛି 88 ମିଟର। ଏହି ବର୍ଗାକାର ଚଟାଣରେ ଟାଇଲ୍ ବିଛାଇବା ପାଇଁ ବର୍ଗ ମିଟର ପ୍ରତି 10 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ହେଲା, ବୁଝିପାରିଲେ? ଆଚ୍ଛା, ହଉ, ଦେଖନ୍ତୁ, ବର୍ଗାକାର ହେଲା ଚଟାଣର ଦୈର୍ଘ୍ୟ ହେଲା କେତେ? 88 ବାଇ 4 କରିବା। 4 1 4, 4 ଦୁଗୁଣେ 8, 4 ଦୁଗୁଣେ 8, କେତେ ହେଲା? 22 ଆସିଲା। ହେଲା, ତାମାନେ ଆମେ କ'ଣ କରିବା? ଏଇ ଯେଉଁ ବର୍ଗ ବା ବର୍ଗର କ୍ଷେତ୍ରଫଳ, ବର୍ଗାକାରର କ୍ଷେତ୍ରଫଳ ସୂତ୍ର କ'ଣ? ଏର ସ୍କୋୟାର କିମ୍ବା ବାହୁର ସ୍କୋୟାର ଆମେ କୁହାହେଇଛି। ହେଲା, ଆମକୁ କେତେ ମିଳିଛି? ହେଲା, 22 ମିଳିଛି। ଆର ସ୍କୋୟାର କରିବା। ହେଲା, 22ର କେତେ ଆସିବ? ଏମିତି 22। ହେଲା, କେତେ ଆସିବ ପିଲେ? ଏଠି ଦେଖନ୍ତୁ, 2 2 ଇଣ୍ଟୁ 2 2 ହେଲା, 2 ଦୁଗୁଣେ 4, 2 ଦୁଗୁଣେ 4, 2 ଦୁଗୁଣେ 4, 2 ଦୁଗୁଣେ 4। ଓକେ, ସରି, 484 ଏତିକି ଆସିଲା। ହେଲା, 484। ଯଦି ଏତିକି ସେ କହୁଛି ମିଟର ପ୍ରତି, ଏବେ ଯେମିତି କରିଥିଲେ 10 ଟଙ୍କା ହିସାବରେ, କ'ଣ କରିବେ ନା ମୋଟ ଟାଇଲ୍ ବିଛେଇବା ପାଇଁ ଲେଖିବେ, ଟାଇଲ୍ ବିଛେଇବା ପାଇଁ ହେଲା, ଟାଇଲ୍ ବିଛେଇବା ଖର୍ଚ୍ଚ ଏମିତି ଲେଖିଦେବେ। 484 ଇଣ୍ଟୁ କେତେ? 10। ଶୂନ ସିଆଡ଼େ ଅଛି, ବାସ୍ ଏତିକି ଟଙ୍କା, 4840। କେଉଁଠି ଅଛି? ଅପସନ୍ ଡିରେ ପାଇଯିବେ, ଦେଖନ୍ତୁ। ଓକେ, କିଛି ନୁହଁ। 2 ନମ୍ବର ଦେଖନ୍ତୁ, ଏକ ବର୍ଗାକାର ଚଟାଣର ପରିସୀମା ହେଉଛି 36 ହେଲା ମିଟର। ଏହି ବର୍ଗାକାର ଚଟାଣରେ ଟାଇଲ୍ ବିଛାଇବା ପାଇଁ ବର୍ଗ ମିଟର ପ୍ରତି 20 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ହେଲା, ବର୍ଗାକାର ଚଟାଣର ଦୈର୍ଘ୍ୟ କାଟିଦେବା, 36 ବାଇ କେତେ? 4। ହେଲା, କେତେ ହେଲା? 9, 4 9 36 ହେଲା। ଏବେ 9 ପାଇଗଲେ, ତା ମାନେ ଏଠି କାହାର ହେବ? 9ର ସ୍କୋୟାର, 9 ଇଣ୍ଟୁ 9, 9 9 କେତେ? 81 ହେଲା। ଏବେ ବର୍ତ୍ତମାନ କ'ଣ ନା ଟାଇଲ୍ ବିଛାଇବା ପାଇଁ ଖର୍ଚ୍ଚ କେତେ ନା 20 ହେଲା। 81 ଇଣ୍ଟୁ 20 କ'ଣ ହେବ? 0କୁ 0 ରଖ, ହେଲା, 2 1 2, 2 ଅଷ୍ଟା 16 ହେଲା, 1620 ଟଙ୍କା। ଏଇଟା ହେଉଛି ଆନ୍ସର୍। ବୁଝିହେଲା? କେଉଁଠି ଅଛି? ଏଇଠି ଅପସନ୍ ସିରେ ପାଇଯିବେ। କେତେ? 1620। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। 3 ନମ୍ବର ସେମ୍ ପ୍ରଶ୍ନ ରହିବ। ଏକ ବର୍ଗାକାର ଚଟାଣର ପରିସୀମା 48 ମିଟର। ଏହି ବର୍ଗାକାର ଚଟାଣରେ ଟାଇଲ୍ ବିଛାଇବା ପାଇଁ କେତେ ବର୍ଗ ମିଟର ପ୍ରତି 8 ଟଙ୍କା ହିସାବରେ ହେଲା କେତେ ଖର୍ଚ୍ଚ ହେଉଛି? ଚାଲନ୍ତୁ, 48କୁ କେତେ? 4, 4 1 4 ହେଲା, 4 ଦୁଗୁଣେ 8, କେତେ ଆସିଲା? 12 ଆସିଲା। ଏଠି ଆମେ କ'ଣ କରିବା? 12 ସ୍କୋୟାର କରିବା। ହେଲା, 12କୁ 12ରେ ଗୁଣିଲେ କେତେ ଆସିବ? 144। ଏତିକି ତ। 12 ଇଣ୍ଟୁ 12, 2 ଦୁଗୁଣେ 4, 2 1 2, 1 ଦୁଗୁଣେ 2, 1 1 1, 4 4 1 ହେଲା। ହେଲା, ବୁଝିପାରିଲେ? ଏବେ କ'ଣ କରିବେ ନା ଟିକେ 12 ଇଣ୍ଟୁ 12 ହେଲା 144 ଏତିକି। ଏବେ ବର୍ତ୍ତମାନ 8 ଟଙ୍କା ହିସାବରେ କ'ଣ ଖର୍ଚ୍ଚ 8 ଟଙ୍କା। ଚାଲନ୍ତୁ, 144 ଇଣ୍ଟୁ 8 ହେଲା, 8 ଚଉ କେତେ? 32। 8 ଚଉ 32, 32ରେ ଏଇଟା କେତେ? 3 ମିଶିଲେ କେତେ? 35, 5 ରହିଲା। ହେଲା, 8 କେ 8 ହେଲା, 8 3 11 ହେଲା, 1152 ଟଙ୍କା। ଏତିକି ଟଙ୍କା ହେବ 8 ଟଙ୍କା ହିସାବରେ ଯଦି ଆମେ ଦେଖିବା। ଅଛି ଏଇଠି ଅପସନ୍ ଏରେ ଅଛି। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 4 ନମ୍ବର, ଏକ ବର୍ଗାକାର ଚଟାଣର ପରିସୀମା 60 ମିଟର। ଏହି ବର୍ଗାକାର ଚଟାଣରେ ଟାଇଲ୍ ବିଛାଇବା ପାଇଁ ହେଲା ବର୍ଗ ମିଟର ପ୍ରତି 7 ଟଙ୍କା ହିସାବରେ ହେଲା। ଏଇଟା ଗୋଟେ ଚେଞ୍ଜ ହେଉଛି, ଏଇଟା ଗୋଟେ ଚେଞ୍ଜ ହେଉଛି ହେଲା, ବୁଝିପାରିଲେ? ଚାଲନ୍ତୁ, 60କୁ ଆମେ କ'ଣ କରିବା? 4 କରିବା। ଓକେ, 4 1 4, 4 1 4, 2 ଲାଖ 20 ହେଲା, 4 ପଞ୍ଚା 20। ବର୍ତ୍ତମାନ ଆମେ କେତେ ପାଇଲେ? 15। ତାମାନେ ଆର କ୍ଷେତ୍ରଫଳ କେତେ ରହିବ? 15ର ସ୍କୋୟାର କରିଦେବା ହେଲା, 15 ଇଣ୍ଟୁ 15 କେତେ ଆସିବ? 225 ଏତିକି ଆସିବ ହେଲା। କରିକି ଦେଖିଦେବା। 15 ଇଣ୍ଟୁ 15, 5 ପଞ୍ଚା 25, 5 1 5 7 ହେଲା, 1 ପଞ୍ଚା 5, 1 1 1 ହେଲା, 5 7 5 କେତେ? 12 ହେଲା, 225 ଠିକ୍ ଅଛି। ବର୍ତ୍ତମାନ କ'ଣ 7 ଟଙ୍କା ହିସାବରେ କରୁଛି ସିଏ। 7 ଟଙ୍କା ହେଲେ କେତେ ଆସିବ? ଏପଟେ କରିଦେବା 225 ଇଣ୍ଟୁ 7 ହେଲା, 7 ପଞ୍ଚା କେତେ? 35 ପିଲେ 5 ରହିଲା, 7 ଦୁଗୁଣେ 14, 14 କେତେ? 14 3 17କୁ 1 ହେଲା, 7 ଦୁଗୁଣେ 14 1 15 ହେଲା, 1575 ଅଛି। ଏଠି କଲେ କେତେ? 1575 ଟଙ୍କା। ଏଇଟା ହେଉଛି କରେକ୍ଟ ଆନ୍ସର୍, ଅପସନ୍ ବିରେ ଆପଣମାନେ ପାଇଯିବେ। ବୁଝିବା ପଡ଼ିଲା? ଓକେ, ଦେଖନ୍ତୁ 5 ନମ୍ବର ଗୋଟିଏ ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ରର ପରିସୀମା ସମାନ। ଓକେ, ଆୟତକ୍ଷେତ୍ର ଚାରିପଟେ ତାର ଜାଲି ଦେବା ପାଇଁ ମିଟର ପ୍ରତି 5 ଟଙ୍କା ହିସାବରେ 500 ଟଙ୍କା ଖର୍ଚ୍ଚ ହେଲା। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ଓକେ, କ'ଣ କରିବା ଚାଲନ୍ତୁ। ଆୟତକ୍ଷେତ୍ରର ପରିସୀମା ହେଲା, ବୁଝିପାରିଲେ? 5 1 5, 5 1 5, ଏଇଟା 100 ଆସିଲା ହେଲା। ଆଚ୍ଛା, ଯଦି ଆୟତକ୍ଷେତ୍ରର ପରିସୀମା ଏତିକି ହେଉଛି, ତାହେଲେ ବର୍ଗକ୍ଷେତ୍ରର କେତେ କ'ଣ ହେବ ନା ବର୍ଗକ୍ଷେତ୍ରର ପରିସୀମା ମଧ୍ୟ ସମାନ ରହିବ। ସେ କହିଛି ସମାନ ବୋଲିକି, କେତେ? 100 ହେଲା, ଏତିକି ମିଟର। ଆଚ୍ଛା, ଏବେ କ'ଣ ହେବ ନା ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କ'ଣ? ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଲା କ'ଣ ହେବ? 100 ବାଇ 4 ହେଲା, 4 1 4, 4 ଦୁଗୁଣେ 8, ଏଠି କେତେ ଅଛି? 2 20, 4 ପଞ୍ଚା 20, କେତେ ମିଟର ନା 25 ମିଟର ହେଲା। ଏଇଟା ହେଉଛି ଆନ୍ସର୍ ଅଛି, ସିରେ ପାଇବେ। ଓକେ, 6 ନମ୍ବର ଦେଖନ୍ତୁ, ଗୋଟିଏ ବର୍ଗକ୍ଷେତ୍ରର ଓ ଆୟତକ୍ଷେତ୍ରର ପରିସୀମା ସମାନ। ଆୟତକ୍ଷେତ୍ରର ଚାରିପଟେ ତାର ଜାଲି ଦେବା ପାଇଁ ମିଟର ପ୍ରତି 5 ଟଙ୍କା ହିସାବରେ 200 ଟଙ୍କା ଖର୍ଚ୍ଚ ହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ସେତେବେଳେ ଯେମିତି କରିଥିଲେ ସେମିତି କରିଦେବା। କେତେ ଆସିଛି ନା 200 ବାଇ କେତେ? 5, 5 1 5, 5 ଚଉ 20, 0, ଏଇଟା କେତେ ଆସିଲା? 40 ଆସିଲା। 40 ମିଟର ହେଲେ ଏ ଯେଉଁ ଆମର ବର୍ଗକ୍ଷେତ୍ର ପରିସୀମା କେତେ ରହିବ ନା 40 ହେଲା। ତା ମାନେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? 40 ବାଇ କେତେ? 4, 5 ପକାଇଦେବେ ନା ଭୁଲ ହେଇଯିବ। କେତେ ଆଇଲା? 10 ମିଟର ହେଲା। ଏଇଟା ହେଉଛି ଆନ୍ସର୍, ଅପସନ୍ ଡିରେ ଆପଣମାନେ ପାଇଯିବେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଗୋଟେ ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ର ପରିସୀମା ହେଉଛି ସମାନ ହେଲା। ଏଇଟା ଚାରିପଟେ ତାର ଜାଲି ଦେବା ପାଇଁ ମିଟର ପ୍ରତି 5 ଟଙ୍କା ହିସାବରେ 600 ଟଙ୍କା ଖର୍ଚ୍ଚ ହେଲେ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ କେତେ? ଏଇଟା ମୁଁ ଆପଣମାନଙ୍କ ପାଇଁ କମେଣ୍ଟ ସେକ୍ସନରେ ରଖିଲି, ବୁଝିପାରିଲେ? ତାର ଆନ୍ସର୍ ଅଛି, କରିକି କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓ ଯଦି ଭଲ ଲାଗୁଥାଏ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।